Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ପନିର ତରକାରୀ। ଏଇଟା ଥରେ ଆମ ମେଥଡ଼ରେ ବନେଇକି ଦେଖନ୍ତୁ, ଏଇଟା ବନେଇବା ବହୁତ ଇଜି। ତ ଚାଲନ୍ତୁ, ଆଗେ ଆମେ ପନିରକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଠି ଆମେ ପନିରକୁ ଭଲ ଭାବରେ କାଟି ନେଇଛୁ। ଏବେ ଚାଲନ୍ତୁ ପନିରକୁ ଭାଜି ନେବା। ଦେଖନ୍ତୁ, ପନିର ଭଜା ହେଇଗଲାଣି, ତାକୁ ବାହାର କରିନେବା। ଏବେ ତେଲରେ ଦେଇଦେବା କିଛି ଗୋଟା ଗରମ ମସଲା, ପିଆଜ, ହଳଦୀ, ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଠି ଆମେ ପିଆଜ, ରସୁଣ ଆଉ ଅଦା, ଟମାଟୋକୁ ପେଷ୍ଟ କରି ନେଇଥିଲୁ। ଏବେ ଆକୁ ଏଥିରେ ଦେଇଦେବା, ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏଥିରେ ପାଣି ଦେଇଦେବା। ଏବେ ଏଥିରେ ଭାଜିକି ରଖିଥିବା ପନିର ଦେଇଦେବା। ଦେଖନ୍ତୁ, ଏଇଟା ଆମେ ଘରେ ବନେଇକି ରଖିଥିବା ଫ୍ରେଶ୍ କ୍ରିମ୍, ଏଟାକୁ ଦେଇଦେବା। ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ଚାଲନ୍ତୁ ତାକୁ ସର୍ଭ କରିନେବା। ଆଉ ଉପରେ ଏବେ ଟିକେ କ୍ରିମ୍ ଦେଇଦେବା। ଦେଖନ୍ତୁ, ଆମ ପନିର ତରକାରୀ ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।